ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଦିନଟି ଷ୍ଟାର୍ଟ ହେଇଥିଲା ହସ୍ପିଟାଲ ଯିବାରୁ। ଆପଣମାନେ ଭାବୁଥିବେ କ'ଣ ହେଲା। ନାଇଁ, ସେମିତି କିଛି ବି ହେଇନି। ଆଜି ମୋ ପୁଅର ଭ୍ୟାକ୍ସିନେସନ୍ ଡେ ଥିଲା। ସେଠି ଆମେ ଯାଇକି ହସ୍ପିଟାଲରେ ପହଞ୍ଚିଲା ବେଳକୁ ଇଏ ଚାଲିଗଲା ଖେଳିବା ପାଇଁ ସେଠି, କିନ୍ତୁ ଦେଖିଲା ବେଳକୁ ଡକ୍ଟର ନଥିଲେ। ତ ଆମେ ପଳେଇ ଆସିଲୁ ପୁଣି ଥରେ ଆପୋଲୋ। ଆପୋଲୋରେ ତାକୁ ଭ୍ୟାକ୍ସିନେସନ୍ କଲୁ ଆଉ ତାର ଯେତକ ଖୁସି ଥିଲା ସବୁ ପାଣିରେ ମିଶିଗଲା ତାର, କାରଣ ସେ ଜାଣିନଥିଲା ତାକୁ ଇଞ୍ଜେକ୍ସନ୍ ଦିଆହେବ ବୋଲି। ତାପରେ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତ ସାଉଥ୍ ଇଣ୍ଡିଆନ୍ ଥାଳି ଗୋଟେ ସେଠି ମୁଁ ଖାଇଦେଇକି ପଳେଇ ଆସିଥିଲୁ। ତାପରେ ଆସିକି ଟିକେ ରେଷ୍ଟ କରିଥିଲୁ। ପୁଣି 4ଟା ବେଳକୁ ପୁଣି ଥରେ ମାର୍କେଟ ଯାଇଥିଲୁ, କାରଣ ଆଜି ଜମା ବି ଆମକୁ ସମୟ ନାହିଁ, କାରଣ ଆମର ୱିକେଣ୍ଡରେ ହିଁ ସବୁ କିଣାକିଣି କରିବାର ଥାଏ। ତାପରେ ପାର୍କରେ ଟିକେ ପୁଅକୁ ଖେଳେଇଦେଲୁ ଆଉ ସେ ଟିକେ ବାଟରେ ଆସିଲା ବେଳକୁ ଦେଖିଲୁ ଗୋଟେ ସେଲ୍ ଚାଲିଥିଲା, ତ ଭିତରେ ମୁଁ ପଶିଯାଇଥିଲି କ'ଣ ସବୁ ମିଳୁଛି ଦେଖିବା ପାଇଁ। ତ ଏଠି ଏତେ ସାରା ଜିନିଷ ଦେଖିଲି, ମୋତେ କିଛି ବି ପସନ୍ଦ ଆସିଲାନି ଆଉ ରେଟ୍ ବି ବହୁତ ହାଇ ଥିଲା। ସେଠୁ ବାହାରିକି ଆସିଲା ବେଳକୁ ରାତି 8ଟା, 8:30 ବାଜିବା ପରେ। ତ ଭାବିଲି ଘରୁ ଯାଇ ପୁଣି ବନେଇବି, ଖାଇବି, ଏତେ ସାରା ଚିନ୍ତା ଭିତରେ ଭାବିଲି କେଉଁଠି ଭଲ ରେଷ୍ଟୁରାଣ୍ଟ ମୁଁ ଖୋଜୁଥିଲି, ଯେଉଁଠି ପୁରା ଦେଶୀ ଟାଇପ୍ର ମିଳିବ। ଆଗରୁ ବି ଆମେ ଏଠି ଖାଇଥିଲୁ, ତ ମୋର ହଠାତ୍ ମନେ ପଡ଼ିଗଲା, ତ ସେଠିକି ଆମେ ଯାଇଥିଲୁ। ଗ୍ରାମୀଣ ଭୋଜନ ବହୁତ ଲୋକ ଖାଇଥିବେ ଏଠି ବାଙ୍ଗାଲୋରରେ। ତ ମୋତେ ଏତେ ପସନ୍ଦ ନୁହଁ ଆର ଖାଇବା, କିନ୍ତୁ ଆର ଖାଇବାଟା ଦେଶୀ ଷ୍ଟାଇଲ୍ ଥାଏ, ଘରୋଇ ଷ୍ଟାଇଲ୍ ଥାଏ, ପେଟ ଖରାପ ହୁଏନି, ତେଣୁକରି ଆମେ ସେଠି ଖାଇଥିଲୁ। ତ ସେ ହୋଟେଲ ବାହାରେ ଦେଖନ୍ତୁ କେତେ ସାରା ଷ୍ଟଲ୍ ପଡ଼ିଛି, ବହୁତ ସାରା ଜିନିଷ ବି ମିଳୁଥିଲା, ତାକୁ ଦେଖିଲି। ଆଉ ଏଠି ମୋର ମନ ପସନ୍ଦର ଜିନିଷ ମିଳିଗଲା, ଯେଉଁଟାକି ଆପଣମାନେ ଦେଖିକି କୁହନ୍ତୁ ଏଇଟା କ'ଣ।